ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଜାରି ରହିଛି ସେବାୟତଙ୍କର କୋଭିଡ ଟେଷ୍ଟ। ଏଥିସହ ଆରମ୍ଭ ହୋଇଛି ଦ୍ୱିତୀୟ ଡୋଜ୍ ଟିକାକରଣ। ସେପଟେ ସ୍ନାନ ମଣ୍ଡପରେ ଲାଗି ହେଉଥିବା 14ଟି ଚାନ୍ଦୁଆକୁ ନିର୍ମାଣ କରିଛନ୍ତି ଦର୍ଜି ସେବାୟତ। ତେଣେ ରଥଖଳାରେ ଆଜି ପ୍ରଥମ ଭୂଇଁ ଉଠିବା ସହ ଚାଲିଛି 14 ନାହାକା ଉଠିବା ପାଇଁ ପ୍ରସ୍ତୁତି।
ପଟୁଆର ଓ ପରମ୍ପରାରେ ବଡ଼ଦାଣ୍ଡକୁ ଓହ୍ଲାଇବେ ବଡ଼ ଠାକୁର। ତା ପୂର୍ବରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବାକୁ ଥିବା ସେବାୟତ ଓ କର୍ମଚାରୀଙ୍କୁ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଟିକା। ତିନିଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା। 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଏବେ ସୁଦ୍ଧା ମୋଟ 7102 ଜଣ ପ୍ରଥମ ଡୋଜ୍ ଓ 4292 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଅନ୍ୟପଟେ 18ରୁ 44 ବର୍ଷ ମଧ୍ୟରେ 3859 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ସେପଟେ ମଙ୍ଗଳବାର ଚମ୍ପକ ଦ୍ୱାଦଶୀ ତିଥିରେ ଦଇତା ପ୍ରବେଶ ଓ ବାହୁଟାକଣ୍ଟ ଏବଂ ଜୁନ୍ 23ରେ ସେନାପଟା ଲାଗି ନୀତି ଓ ମଧ୍ୟରାତ୍ରରେ ପହଣ୍ଡି ନୀତିକୁ ନେଇ ଦଇତାପତିଙ୍କ ପକ୍ଷରୁ ହୋଇଛି ବ୍ଲୁପ୍ରିଣ୍ଟ।
ଆସନ୍ତାକାଲି ଦଇତା ପ୍ରବେଶ ଅଛି ଏବଂ ରାତ୍ର ସନ୍ଧ୍ୟା ଧୂପ ସରିଲେ ରାତ୍ର 11ଟା ଟୁ 12 ଘଣ୍ଟା ଭିତରେ ଆମର ବାହୁଟ କଣ୍ଟକ ହେବ। ତାପରେ କୋଠ ସିଂହାସନ ପଶିକିରି ରତ୍ନ ସିଂହାସନ କାଲି ସିଡ଼ି ବାନ୍ଧିବେ, ଯେଉଁଥିରେ କି ମହାପ୍ରଭୁ ନିଜେ ଓହ୍ଲେଇବେ। ପରଦିନ ସକାଳେ ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ହେଇଛି।
ଆମର ବୈକୁଣ୍ଠ ଧାମ, ପ୍ରତିହାରୀ ନିଯୋଗ ଆଣ୍ଡ ବାରବାଟୀ କଲ୍ୟାଣ ମଣ୍ଡପ, ଏ ତିନୋଟି ସେଣ୍ଟରରେ ସମସ୍ତଙ୍କ ପାଇଁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଆମର ଫାର୍ଷ୍ଟ ଡୋଜ୍ ଆମର 18ରୁ 44 ଯେଉଁଟା 33849 ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା 7080 ଲୋକ ନେଇଛନ୍ତି।
ସ୍ନାନ ମଣ୍ଡପ ପାଇଁ ଚାଲୁଛି ଚାନ୍ଦୁଆ ନିର୍ମାଣ। ଠାକୁରଙ୍କ ମସ୍ତକ ଉପରେ ଦୁଇଟି ବଡ଼ ଚାନ୍ଦୁଆ ଓ ଚତୁଃପାର୍ଶ୍ୱରେ ଖଞ୍ଜାଯିବ ଛୋଟ ବଡ଼ 12ଟି ଚାନ୍ଦୁଆ। ସମୁଦାୟ 14ଟି ଚାନ୍ଦୁଆ ନିର୍ମାଣ ପାଇଁ ଦର୍ଜି ସର୍ଦ୍ଦାରଙ୍କ ନେତୃତ୍ୱରେ 12 ଜଣ ଦର୍ଜି କାରିଗର ଲାଗିଛନ୍ତି। ତା ସହ ଠାକୁରଙ୍କ ପହଣ୍ଡି ପାଇଁ ଆବଶ୍ୟକ କନା ସାମଗ୍ରୀ ତିଆରି ଚାଲିଛି। ତେଣେ ରଥ ଖଳାରେ ତିନି ରଥର ଉଠିଛି ପ୍ରଥମ ଭୂଇଁ। ଭୋଇ ସେବକ ତିନି ରଥର ଭୂଇଁ ବା ଛଅ କାଠ ଉଠାଇବା ପରେ ପକାଇଛନ୍ତି ଚତୁର୍ଥ ହରିବୋଲ। ସ୍ନାନ ପୂର୍ଣ୍ଣିମାକୁ 14 ନାହାକ ଉଠିବ ବୋଲି ସୂଚନା ଦେଇଛନ୍ତି ଭୋଇ ସର୍ଦ୍ଦାର।
ୟାର ସବୁ ହାତ ହିସାବ ଆସେ। ଆମର ଇଏ 12 ହାତୀ ଗଡ଼ାରେ କାର୍ଯ୍ୟ ହୁଏ, 16 ହାତୀ ଆମର ଗଡ଼ାରେ କାର୍ଯ୍ୟ ହୋଇଥାଏ, ଆଉ ସୂତାପୁଟା 22 ତିଆରି ଲାଗିଥାଏ, ଆଉ ନେତପୁଟା ଏମିତି ସବୁ ତାଙ୍କର ସବୁ ହାତ ହିସାବ। ସବୁ 12 ଜଣ କାରିଗର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ଛକାଟକୁ ଆମେ ସଂଯୋଗ କଲୁ, ଯେଉଁଟାକି ଉପର ଭାଗ କାର୍ଯ୍ୟର ଏଇଟା ହେଉଛି ପ୍ରଥମ ଭାଗ, ଯେଉଁଟାକି ୟା ପରେ ଦ୍ୱିତୀୟ ଭୂଇଁ, ୟା ପରେ ତୃତୀୟ ଭୂଇଁ, ତାପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ତାପରେ ପ୍ରସ୍ତୁତ ହୋଇକି ରହିଅଛି ବି ଆମର 14 ନାକା, ଯେଉଁଟାକି 14 ନାକା ଖଦି ଓରା ସହିତ ଆମେ ସଂଯୋଗ କରିବୁ। ତାପରେ ଅକତା ମାଛପାତିଆ ଏସବୁ ତାପରେ ଜିନିଷ ଖଞ୍ଜାଯିବ।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପହଣ୍ଡି ପାଇଁ ଆବଶ୍ୟକ ହୋଇଥାଏ ସେନାପଟା। ସତ୍ୟବାଦୀରୁ ସେନାପଟା ପାଇଁ ଆସିଛି ବଉଳ କାଠ। ମଙ୍ଗଳବାର ବାହୁଟାକଣ୍ଟ ପରେ ଚିରଟ କରାଯାଇ ସେନାପଟା ପ୍ରସ୍ତୁତ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।